ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି, ଭଲରେ ଅଛି, ଖୁସିରେ ଅଛି। ଆଉ ସମସ୍ତେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଏତିକି ଖାଲି କହିବି। ମୁଁ ସବୁଦିନ କହିବାର କାରଣ ହେଉଛି ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ଚାଲନ୍ତୁ ଯିବା ଆଜିର ଫିଲ୍ମ ଗୁଡ଼ିକୁ। ବାପା ତ ଯାଇଛନ୍ତି ଦାଦାଙ୍କ ପାଖକୁ, ଆଉ ତ ମୁଁ ଠାକୁର ପୂଜାପୂଜି ଅଲରେଡ଼ି କରିସାରିକି ଘମାଘଟ କରିକି ଭାତ ରୋଷେଇ କରିଦେଇଛି। ଶ୍ରୀକାନ୍ତ ଯାଇଛନ୍ତି ଜଳଖିଆ ପାଇଁ। ଜଳଖିଆ ନ ଖାଇଲେ ତାଙ୍କର ହଜମ ହେଉନି। ମୁଁ କହିଲି ଥାଉ, ଆଜି ତ ଟାଇମ୍ ହେଇଗଲାଣି, ଜଳଖିଆଟା ଖାଅନି ହେଲା। ନ ଖାଇଲେ ଆଉ କ'ଣ ହେବନି ଜଳଖିଆ? ନା, ଟିକେ ଖାଇଦେବା। ମୁଁ କହିଲି ଖାଇଲେ ଭାତ ଖାଇବନି, ଟାଇମ୍ ହେଇଗଲାଣି। କହିଲେ ମୁଁ ଯାଉଛି। ଯାଇଛନ୍ତି ଯେ ଘଣ୍ଟେ ହେଲାଣି। ଏଇ ଫୋନ୍ କରୁଛନ୍ତି, ରାସ୍ତା ଜାମ୍ ଅଛି। ମୁଁ ତୁମ କଥା କେବେ ବିଶ୍ୱାସ କରିବିନି। ମୁଁ କାହିଁ ଜାମ୍ କଥା କହୁଛ? କହିଲ ରାସ୍ତା ଜାମ୍ କଥା କହୁଛ, ମୁଁ କେବେ ବିଶ୍ୱାସ କରିବିନି କହିଲି ତାଙ୍କୁ। ଆଉ କ'ଣ କହିବି? ଭାତ ହେଲାଣି, ଯାଉଛି କ'ଣ ଡାଲି ଟିକେ ବସେଇବି। ବାପା ଦାଦା ଏବେ ଆସିବେନି ତ, ରାତିରେ ଆସିବେ। ଆଉ ଯାଏଁ ଟିକେ ବସେଇଦିଏ ଡାଲି, ବ୍ୟବସ୍ଥା କରିଦେବା ଟିକେ ଡାଲିର, ତାପରେ ଦେଖାହେବ କାଲି। ଜଳଖିଆ ନେଇକି ଆସିଲେ ମହାଶୟଙ୍କୁ ଦେଖିବି, ଦେଖାଉଛି ରୁହ, ଦେଖେଇ ଦେଉଛି। ଆମର ଶଙ୍ଖ ବାଜିଲା, ଟ୍ରେନ୍ ଗଲା। ନବୀନ ବାବୁ ଗଲେନି, ଟ୍ରେନ୍ ଗଲା। ଏଟା ମାଉସୀ ତ ବନ୍ଦ କରିଛି, କେଉଁଠୁ ଆଣିଲ?
ବୁଢ଼ୀ ଖୋଲା ଥିଲା ଯେ, ହେଲେ କିନ୍ତୁ ତାର ଇଟିଲି ନଥିଲା, ବନ୍ଦ ଥିଲା।
ଏଇଟା କାହାର?
ତାର। ମୁଁ ଯାଇକି ସେଠୁ ଚାଲି ଚାଲି ଧରିକି ଆଇଲି।
କୋଉଠୁ?
ଏ ଯୋଉ ପ୍ରକାଶ ଦୋକାନରେ ଯୋଉ।
ନା, ଏଇଟା ଇଟିଲି କାହାର?
ତାର।
କିଏ ବନେଇଛି କି? ସେ ବନେଇନାହାନ୍ତି ତ।
ଆଉ କିଏ ବନେଇବ?
ଏତେ କୋଦା କୋଦା ଇଟିଲି ଅଲଗା ମାଲିକ, ଅଲଗା ଜଣେ ବନେଇଛି ବୋଧେ।
ତାଙ୍କ ସ୍ୱାମୀ ବନେଇଥିବ।
ତାଙ୍କର ତ ପୁରା ସ୍ମୁଥ୍, ପୁରା କାନ ଗୁଡ଼ା ହାତୀ କାନ ଗୁଡ଼ା ପତଳା ପତଳା।
ଜଲ୍ଦି ଜଲ୍ଦି ହେଇଯାଇଥିବ।
ତମେ ଜାଣିପାରୁନ ନା? ହେଲେ ଇଟିଲି ଖାଉଛ, ଜାଣିପାରୁନ? ଆଜି ଦେଖ, ମାର୍କ ମାର୍କ କରିବ ନା। ମୁଁ କେମିତି ଜାଣିକି କହିଦେଉଛି ଯେ ତାଙ୍କ ଦୋକାନ ଇଟିଲି ନୁହଁ ବୋଲି?
ତାଙ୍କ ଦୋକାନରେ ଇଟିଲି ନୁହେଁ, ତରକାରୀ ତାକୁ ଜାଣିପାରିବ।
ବୁଝିପାରିଲନି ଯେ ସିଏ ବି କରିନଥିବେ ନା, ସେଇଟା ହେଉଛି କଥା।
ସେ କହିବେ ସ୍ୱାମୀ ସ୍ତ୍ରୀ ତ ଦେ, ଆଉ କିଏ କାମ।
ମିସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି। ଦୋକାନ ଏଠି ଖାଇବ, ଜାଣିପାରିବନି? ତରକାରୀ ଡାଲି, ଡାଲି ତରକାରୀ।
ଏଇଟା ତରକାରୀ, ଏଇଟା ମୋ ତରକାରୀ।
ଏଇଟା ମୋ ଇଟିଲି। ଲୁଣିଆ ହେଇଯାଇଛି କ'ଣ ଗୋଟେ। ଇଟିଲିଟା ପ୍ରବଳ ଲୁଣିଆ ହେଇଛି, ସେଥିରୁ ଲୁଣିଆ ଲାଗୁଛି। ଇଟିଲି ତରକାରୀ ପ୍ରବଳ ଲୁଣିଆ। କ'ଣ ହେଲା, ମେଡ଼ିସିନ ମିଳିଲାନି?
ମେଡ଼ିସିନ ଜାଣିପାରିଲାନି ଏଇଟା ଆଣ୍ଟିବାୟୋଟିକଟା।
ଜାଣିପାରିଲାନି? ତା ନାଁ ପଢ଼ିକି ଜାଣିପାରୁନି।
କହିଲା କମ୍ପାନୀ ନା।
କମ୍ପାନୀ ନା ସେଠି ପକା ସେ ଫୋନ୍ ଉଠେଇଲେନି।
ତା ନମ୍ବର ମୋ ପାଖରେ ନାହିଁ, ସବୁ ଫୋନ୍ ନମ୍ବର।
ମୋତେ ଲାଗିଲାନି ତାଙ୍କ ଫୋନ୍ ତ ବା ନାହିଁ। ତମ ଫୋନ୍ ଡାଏଲ୍ ଥିଲା ପକା ସେଇଠୁ ଲେଖା ହେଇଛି ତମ ଫୋନ୍ରେ, ମୁଁ ଦେଖିଲି। ମୁଁ କହିଲି ଦୋକାନ ଠିଆ ହେଇକି ବୋଧେ ପ୍ରକାଶ ଭାଇ ଫୋନ୍ କରିଛି, ତମର ଡାଏଲ୍ କଲେ ଅଛି ପ୍ରକାଶ ଭାଇ ବୋଲି। ଏଟା ମୁଣ୍ଡ ଏଇଟା କାମ ଡୁଣ୍ଡୁଟା ପୁରା ଢିଲା ହେଇଗଲାଣି। ରାତି ସାରା ଯେଉଁ ଅନିଦ୍ରା ହେଇକି ଦେଖୁଛନ୍ତି। ଡାଏଲ୍ କଲେ ନାହିଁ ତମର ପ୍ରକାଶ ଭାଇ? ସେଦିନ ଡାଏଲ୍ କରିଥିଲା ବା ପ୍ରକାଶ ଭାଇ। ହଉ, ଆମେ ଖାଇସାରିବୁ। ଖାଇ ପିଇ ସାରିଲୁ। ଆମର ଏଠି କେତେ ବର୍ଷା ହେଉଛି ଦେଖେଇବି। ଦେଖେଇଲି। ଚଟା ତରକାରୀ ଟିକେ ହୋଇଗଲା ଆମର। ଖାଇବା ପିଇବା ଖାଲି ବାକି ଅଛି। ଖାଇବା ହେବ। କିଏ କ'ଣ ଖାଇବେ ନିଜ ପସନ୍ଦର। ଟିକେ ବାସନପତ୍ର ଧୋଇଦେବା। ଥିଲା ନା ଥାଉ। ସଜନା ଶାଗ, ପୋଟଳ ଆଳୁ କଷା ନୁହଁ, ସେଟା କ'ଣ ପୋଟଳ ଆଳୁ
ତରକାରୀ।
ନା, ତରକାରୀ ନୁହଁ। ପୋଟଳ ଆଳୁ, ପୋଟଳ ଆଳୁ ଆଉ ଏଇଟା ଗୋଟେ ଏ ଯେଉଁ ତଡ଼କା ପରିକା ହେଇଛି ଆଉ
ନା, ଜାଣିନି ସେ।
ଶାଗ ଆଉ ପିଆଜ ଭଜା ହେଲା। ଆଉ ଇଏ ଖାଉଛନ୍ତି କରି କରି ମଜା। ଦେଖ ରୋଲ ଦେଖ, ବାବୁ ଭଳିଆ ହଉନାହାନ୍ତି?
ନାଇଁ, ମୁଁ ଯୋଉ ଚପରାସି ଭଳିଆ ହଉଛି, ବାବୁ ଭଳିଆ ହଉଛି।
ଦହି ଖାଅ, ଦହି ଯିଏ ଖାଇବ ଦହି।
ବାବୁ।
ହଉ, ଆମେ ତ ଖାଇବାକୁ ଯାଉଛୁ, ମାନେ ସେ ଖାଉଛନ୍ତି ଅଲରେଡ଼ି, ମୁଁ ଯାଉଛି ଖାଇବାକୁ। ସନ୍ଧ୍ୟାବତୀ ଦେଇ ସାରିଲି, ଯାଉଛି। ବାପା ହେରିକା ଆସିବେ, ଟିକେ ଡାଲି ବସେଇବି, କ'ଣ ଟିକେ ଭଜା ଭଜି କରିବି ଆଉ ଖାଇବା ପିଇ ତ କରିବେ ଯେମିତି ହେଲେ। ଦାଦା ବି ଆସିବେ, ଖାଇବେ, ଖାଇକି ଯିବେ। ଆଉ ସେମିତି ଯିବେ କି ଦାଦା? ଡାଲି ଟିକେ କରିଦେବି, ଖାଇବେ। ଡାଲି ଆଳୁ ବସେଇଦେବି, କ'ଣ ପୋଟଳ କି ଭାଜିବି କ'ଣ ଦେଖିବା। ଭାତ ଗରମ କରୁଛି, ଡାଲି କଲି, ଆଳୁ ସିଝେଇ ଦେଇଛି, ଆଳୁ ଚକଟି ଦେବି, ଭେଣ୍ଡି ଆଳୁ ଭାଜି ଦେଇଛି, ପାମ୍ପଡ଼ ଛାଣି ଦେଇଛି। ଭାତ ଟିକେ ଗରମ ବସିଛି। 10ଟା ବାଜିବ, ବାପା ଦାଦା ଆସିନାହାନ୍ତି, ଆସିବେ, ଆସୁଥିବେ। ଦାଦା ଛାଡ଼ିକି ଖାଇକି ଯିବେ କି ନ ଖାଇକି ଯିବେ, ଖାଇକି ଯିବେ ତ ଯେମିତି ହେଲେ। ଆସିନାହାନ୍ତି। ଆଉ ମୁଁ ଆସିଲେ, ଘର ଓନର୍ ଆସିଥିଲେ, ଟିକେ କଥାବାର୍ତ୍ତା ହେଇକି ଗଲେ। ଯେହେତୁ ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଦେଇଛନ୍ତି, ତେଣୁକରି ମୁଁ ତାଙ୍କର ସୁଟିଂ କଲିନି। ଆଉ ତେଣୁ କରିକି ଶ୍ରୀକାନ୍ତ ତାଙ୍କର ଶ୍ରୀକାନ୍ତ ସେପଟେ କାମ କରୁଛନ୍ତି। ଟିଲୁ ବି ଆସିଥିଲେ, ମୁଁ ତାଙ୍କର ବି କରିପାରିଲିନି ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବି, ବାପା ଦାଦା ଆସିଲେ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ। ଏ ମେଡ଼ିସିନ ଆଣିକି ଦେଇନଥିଲେ ମୋତେ, ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଲି। ମେଡ଼ିସିନ ମୋତେ ଦେଇନଥିଲେ, ଆଣିକି ରଖିଦେଇଥିଲେ, ତାଙ୍କର ମନେ ନାହିଁ। ଆଉ ଆଜି କ'ଣ ହେଇଛି ଦେଖନ୍ତୁ, ଗୋଟେ ଦେଖାଉଛି ମୁଁ। ବ୍ରେଡ଼୍ ହେଲା ଆଉ ଟେଢ଼େ ମେଢ଼େ ସବୁ ଆଣିକି ତଳେ ରଖିଛନ୍ତି ହେଲା, ଗାଡ଼ି ତଳେ ରଖିଛନ୍ତି। ଏବେ ଯାଇଥିଲେ ନେଇକି ଆଣିବା ପାଇଁ, ମାନେ ସେ ସନ୍ଧ୍ୟାବେଳେ ରଖିଛନ୍ତି, ରାତିରେ ତାଙ୍କର ମନେ ପଡ଼ିଲା। ଆଉ କ'ଣ କହିବି ଏଥିରେ କହୁଛନ୍ତି, ମାନେ ଇଏରେ ଏ ଲୋକଙ୍କୁ କେମିତି ଚଳିବ, ମୁଣ୍ଡ ଖରାପ ହେଇଯିବ। ନା, ମୁଁ କହୁଛି ତମେ ଭୁଲି ଯାଇଥିଲ, ଯେଉଁ ଯାଇଥିଲ ଜିନିଷପତ୍ର ଛାଡ଼ି ଦେଇଥିଲ ଆଉ ଭୁଲିକି ସବୁବେଳେ ତ କାହିଁକି ଧରି ସାଙ୍ଗରେ ଚାଲୁଛ। ମୁଁ ବେକାରିଆ, ମୁଁ ଯିବାକୁ ଚାହୁଁନି ତମ ସାଙ୍ଗରେ। ଆରେ ମୁଁ ଯିବାକୁ ଚାହୁଁନି ତମ ସାଙ୍ଗରେ।
କାହିଁ ତାହେଲେ ହସୁଛ? ହସିଲା ମାନେ?
ହଁ, ତ ମୋ ଗୋଡ଼ ଗୋଡ଼ ମୋ ସାଙ୍ଗରେ ଆଉଛ ଆଉ। ଦେଖ, ଦେଖ, ଯିବାକୁ ଚାହୁଁନି ତମ ସାଙ୍ଗରେ।
ହସିଲା ମାନେ?
ସବୁ ଭୁଲି ଯାଉଛନ୍ତି, ମୋତେ ମେଡ଼ିସିନ ପତ୍ର ଦେଉନାହାନ୍ତି, ଆଉ ମୁଁ କ'ଣ ପାଇଁ ତାକୁ କଥା ହେବି? କିଛି ମନେ ରହୁନି ତାଙ୍କର, କିଛି ମନେ ରହୁନି, କିଛି ନାହିଁ।
ମେଡ଼ିସିନ ପତ୍ର ବି କିଛି ଦେବାକୁ ତାଙ୍କର ମନେ ପଡ଼ୁନି। ରାତିରେ ଭୂତ ଆସିବ। ଚୁଟି ଖୋଲା ହେଇଛି, ଯାଉଛି ବାନ୍ଧିଦେବି। ଚୁଟି ବାନ୍ଧିଦେଲେ କି ନାହିଁ? ବାନ୍ଧିଦେଲି ଲୋ ମା। ରାତିରେ ଝିଅ ପିଲାମାନେ ଚୁଟି ମୁକୁଳା କରିବା କଥା ନୁହେଁ। ଷ୍ଟାଇଲ୍ ମାରୁ ମାରୁ ଏକାଥରେ ବେଷ୍ଟାଇଲ୍ ହେଇଯିବ। ଘରେ ଚଳିବ କେତେବେଳେ କ'ଣ କଲେ, ବାହାର ଜାଗାରେ କିଏ କ'ଣ କ'ଣ ଭାବିବ ମୁଁ ଜାଣିନି। ଏଇଟା ସତ କଥା ମୁଁ କହିଦେଲି। ଆସିନାହାନ୍ତି ଦାଦା ବାପା, ମୋତେ ବିରକ୍ତ ଲାଗିଲାଣି, ଗରମ ଲାଗିଲାଣି, ଗୋଟେ ଖୋଲିକି। ଦାଦାଙ୍କ ଖାଇବା ହେଇଗଲା ନା? ଦାଦା ଏଇକିନା ଖାଇକି ସାଙ୍ଗେ ସାଙ୍ଗ ପ୍ରତ୍ୟାବର୍ତ୍ତନ।
ଟିକେ ବସ।
ଦାଦା, ପାନ ଭାଙ୍ଗୁଥାଅ, ଦଉଛି।
ହଁ, ପାନ 2 ଖଣ୍ଡ ଖାଇକି ଯିବି।
ହେଲା, ଆଉ ଧୋଇ ପଡ଼ୁନ, ଉଠ। ଉଠିଯା, ତମେ ଭାଙ୍ଗି, ତମ ଲେଟ୍ ହବ।
ହଁ ବା, ମୁଁ
ମୋତେ ଅଠା ଅଠା ଲାଗୁଛି, ଆଉ ସବୁ କିଛି
ହଉ।
ବହି ଖୋଲିକି ଆଉ ନେଇଯିବୁ, ଆଉ କାହିଁକି ଯିବୁ ତଳକୁ?
ହଁ, ନାଇଁ ନାଇଁ, ତମେ ବିଶ୍ରାମ କର।
ନା ମ, ତଳକୁ କାହିଁ ଯିବ ଏତେ ବାଟ? ସେ ତଳକୁ ଯାଇକି ଆସିଲା ବେଳକୁ ବହୁତ। ମାନେ ଲାଇଟ୍ କିଏ ବନ୍ଦ କରିଛି? ଓ, ସେ ପିଲାମାନଙ୍କୁ କାଳେ ଗାଳି କରିଥିଲି ତ। ଇଏ ଖରାପ ହେଇଯିବ, ଏମିତି ଜଳିଛି ଆଉଥରେ।
ହଁ, ହଉ।
ଦାଦା, ଯାଉଛ?
ହଁ।
ହଉ। ଦାଦା ପଳେଇଲେ। ସେ ତାଙ୍କର କରୁଛନ୍ତି। ଏଇଠି ଆଣିଛନ୍ତି ବେଲପତ୍ର, ପପିତା ସବୁ ନେଇକି। ବେଲପତ୍ର ଆଣିଛନ୍ତି ଏଇଠି ବାବା, ବେଲପତ୍ର ଆଣିଛନ୍ତି, ତୁଳସୀ ଆଣିଛନ୍ତି, ମନ୍ଦାର ଇଏ ସବୁ ଆଣିଛନ୍ତି ବାପା ଏଠି ତୋଳିକି ପୂଜା କରିବା ପାଇଁ। ଏତେ ସୁନ୍ଦର ଭାବରେ ସବୁ ତୋଳିକି ଆଣିଛନ୍ତି ବାପା। ସମସ୍ତେ ଖାଇ ପିଇ ସାରିଲେଣି। ପୁରା ଗଦେ ବାସନ ମାଜିଲି, ମୋତେ ଭୋକରେ ପୁରା ପେଟ ଆଉଁଟି ପାଉଁଟି ହେଲାଣି ମୋର ପୁରା ଭୋକରେ। ଜାଣିଛନ୍ତି ତ, ମୁଁ କାମ ଧାମ ପକେଇ ଖାଇପାରିବିନି। ସେ ଓନର ସେମିତି ଆସିଥିଲେ, ସେତେବେଳେ ସମୟ ଗଲା, ଏବେ ଗଲା, ଦେହ ମୁଣ୍ଡ ଥରିଗଲାଣି। ଦେଖିଲେ, ଏଇଟା ସବୁ ରଖା ରଖି କଲି, ମୋ ଖାଇବାଟା ବାଢ଼ି ଦେଇଛି। 11:30 ବେଳେ ମୁଁ ଖାଇବି। ମୋ ମୁଣ୍ଡ ଦେହ କ'ଣ ହେଇଗଲାଣି ଭୋକରେ। ଆଉ ସମସ୍ତଙ୍କ ଖାଇବା ଦାୟିତ୍ୱ ମୁଁ ବୁଝି ସାରିଲାଣି। ମୁଁ ଯାଉଛି ଖାଇବି, ଆଉ ମୁଁ ବେଶୀ କଥା ବି ହେଇପାରିବିନି। ତେଣୁକରି ମୁଁ ଏତିକି ଖାଲି କହିବି, ମୁଁ ରଖୁଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସିରେ ଥାଉ, ଦିନଟି ମଙ୍ଗଳମୟ ହେଉ। ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.